ରାମ ଅନୁଜ ଦାମୋଦର। ଜୟ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଶ୍ରୀ ନାରାୟଣଙ୍କର ଆଳତି ଦର୍ଶନ କରିସାରିବା ପରେ ପରେ, ଅର୍ଥାତ୍ ମନ୍ଦିରର ଆଳତି ଦର୍ଶନ କଲେ ଏବଂ ମନ୍ଦିରର ଆଳତି ଦର୍ଶନ, ତୀର୍ଥକୂଳର ଆଳତି ଦର୍ଶନରେ କି ପୁଣ୍ୟତା, କି ପୁଣ୍ୟତା ରହିଛି। ଆମେ ସର୍ବପ୍ରଥମେ କିନ୍ତୁ ସନ୍ଧ୍ୟା ସମୟରେ ମନ୍ଦିରର ଆଳତିକୁ ଦର୍ଶନ କଲେ ଏବଂ ବର୍ତ୍ତମାନ ତୀର୍ଥକୂଳର ଆଳତି, ଅର୍ଥାତ୍ ଏ କ୍ଷେତ୍ରର ତୀର୍ଥ ଭଗବାନ ଶ୍ରୀ ତୀର୍ଥରାଜଙ୍କର ଆଳତି ଦର୍ଶନ କରିବା। ଶଙ୍କରାଚାର୍ଯ୍ୟ ମଠର ବୈଦିକ ବିଦ୍ୱାନ ବ୍ରହ୍ମଚାରୀମାନେ ଆସିକରି ଉପସ୍ଥିତ ହେଲେଣି ଏବଂ ଯେଉଁ ବିଦ୍ୟାଳୟର ଗୁରୁକୁଳର ଯେଉଁ ବିଦ୍ୟାର୍ଥୀମାନେ ରହିଛନ୍ତି, ଦେଖନ୍ତୁ ବିଦ୍ୟାର୍ଥୀମାନେ ସୁଖାର୍ଥୀ ଚେତ କୁତୋ ବିଦ୍ୟା, ବିଦ୍ୟାର୍ଥୀ ଚେତ କୁତଃ ସୁଖମ, ସକଳ ସୁଖକୁ ପରିତ୍ୟାଗ କରି ବିଦ୍ୟା ଅଧ୍ୟୟନ କରିବାକୁ ପଡ଼େ। ଯାଉଛନ୍ତି ସମୀପକୁ, ତୀର୍ଥରାଜଙ୍କର ସାମୀପ୍ୟ ପ୍ରାପ୍ତ ହେବେ। ପାତ୍ରରେ ରହିଛି ଉପଚାର ଏବଂ ଆସିକରି ପହଞ୍ଚିଲେ ଏବଂ ଯେତେବେଳେ ତୀର୍ଥରାଜଙ୍କର ସେ କୂଳରେ, ଅର୍ଥାତ୍ ଜଳରେ ଯେତେବେଳେ ଏ ଶରୀର ସ୍ପର୍ଶ ହେଇଯାଉଛି, ସ୍ପର୍ଶ ହେଇଯାଏ ଆଜ୍ଞା, ସକଳ ପାପ ଧୋଇ ନେଇଯାଆନ୍ତି, ହରଣ କରିଦିଅନ୍ତି ତୀର୍ଥରାଜ ଭଗବାନ। ତେଣୁ ଦେଖନ୍ତୁ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଆଉ ତୀର୍ଥରାଜ ଆସିଲେ, ସେଇ ଦିବ୍ୟ ସୁବାସିତ ସୁଗନ୍ଧିତ ପୁଷ୍ପକୁ ଅର୍ପଣ କଲେ ଏବଂ ସତେ ଯେପରି ପୁଷ୍ପକୁ ସେଇ ଉପଚାରକୁ ଚାହିଁ ରହିଥିଲେ ତୀର୍ଥରାଜ, ଆସୁ ଆସୁ ମଧ୍ୟ ଭାବର ସହିତ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରି ଅର୍ପଣ କରିଛନ୍ତି ଉପଚାର, ତୀର୍ଥରାଜ ମଧ୍ୟ ପଳାଇ ଆସିଲେ। ଆଉ ଦେଖନ୍ତୁ ପ୍ରଥମେ କିପରି ତୀବ୍ର ଭାବରେ ଆସିଥିଲେ, ବର୍ତ୍ତମାନ ଯେଉଁଠି କ୍ଷୀର, ଅର୍ଥାତ୍ ସେ ଅମୃତ, କ୍ଷୀରକୁ ମଧ୍ୟ ପଞ୍ଚାମୃତରୁ କ୍ଷୀର ମଧ୍ୟ ଏକ ଅମୃତ, ଏବଂ ସେଇ ପୟହକୁ, କ୍ଷୀରକୁ, ଅମୃତକୁ ଅର୍ପଣ କଲେ। ଅର୍ଥାତ୍ କ'ଣ ଦେବତାମାନେ ଏ ଉପଚାରକୁ, ଦ୍ରବ୍ୟକୁ ସ୍ୱୀକାର କରନ୍ତି ନା? ଆମର ଭାବକୁ ବ୍ୟକ୍ତ କରିବାର ଏ ଦ୍ରବ୍ୟ ହେଉଛି ଗୋଟେ ମାଧ୍ୟମ। ତାଙ୍କୁ କିଏ କ'ଣ ଦେବ? ପ୍ରଭୁଙ୍କୁ ଆମେ କ'ଣ ଦେଇପାରିବା? ଭକ୍ତମାନେ ଏଠି କାହୁଁ କେତେବେଳୁ ପ୍ରତୀକ୍ଷା କରିଛନ୍ତି ସେଇ ତୀର୍ଥକୂଳର ଆଳତି ଦର୍ଶନ କରିବେ। ସନ୍ଧ୍ୟା ସମୟ ଯେତେବେଳେ ହେଇଯାଇଛି, ପବନ ମଧ୍ୟ ବାୟୁ ଦେବତା ଆପଣ ଦେଖନ୍ତୁ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନରେ ପଞ୍ଚତତ୍ତ୍ୱଙ୍କର ଯେଉଁ ଦର୍ଶନ ହେଇଥାଏ, ଯେଉଁ ଦର୍ଶନ ଆପଣ ପ୍ରତ୍ୟେକ ଦିନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରତ୍ୟେକ ଦିନ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ ଭକ୍ତମାନେ ପ୍ରତ୍ୟକ୍ଷରେ ଦର୍ଶନ କରିବା ପାଇଁ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଦୃଷ୍ଟି, ନଜର, ଚକ୍ଷୁ ଯଦି ଆପଣ ଦେଖିବେ, ଯେଉଁ ସ୍ଥାନରେ ଆଳତି ହେଉଛି, ଆଳତି କ୍ଷେତ୍ର, ଆଳତି ସ୍ଥଳକୁ ସମସ୍ତଙ୍କର ନଜର ଦୃଷ୍ଟି। ଏପଟେ କରତାଳିର ସହିତ ମନ୍ତ୍ରକୁ ଉଚ୍ଚାରଣ, କେଉଁ ମନ୍ତ୍ର ଉଚ୍ଚାରଣ କରିବୁ ପ୍ରଭୁ, କେଉଁ ମନ୍ତ୍ର ପୂଜିକିରି ଆପଣଙ୍କୁ ପୂଜା କରିବୁ, ତାଙ୍କୁ ଆମେ କେଉଁ ମନ୍ତ୍ର, ଯିଏ ସର୍ବମନ୍ତ୍ରରେ ବିରାଜିତ, ସର୍ବଯନ୍ତ୍ରରେ ପ୍ରତିଷ୍ଠିତ, ତାଙ୍କୁ କେଉଁ ମନ୍ତ୍ର, କେଉଁ ଯନ୍ତ୍ର ଦ୍ୱାରା ଆମେ ତାଙ୍କର ପୂଜା କରିବା, କି ଉପଚାର ଦେବା ପ୍ରଭୁ? ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ସରସ୍ୱତୀ ଯାହାଙ୍କର ଛାମୁରେ ବୀଣା ଯନ୍ତ୍ରକୁ ବଜାନ୍ତି, ସଙ୍ଗୀତର ଦେବୀ ସରସ୍ୱତୀ, ସରସ୍ୱତୀ ଯାହାଙ୍କର ସେବା କରନ୍ତି, ଆମେ ସେଠି ଆଜ୍ଞା କ'ଣ କେଉଁ ମନ୍ତ୍ର ପଢ଼ିବା ପ୍ରଭୁ ଆପଣଙ୍କର ନାମ? ଏକା ତୁମ୍ଭ ନାମ ଗୋଟିକୁ ମୁଁ ଯେ ସତ୍ୟ ମଣୁଛି। ମଝିରେ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଇଏ ରୂପର ଦର୍ଶନ ଆମେ କରୁଛେ, ଶ୍ରୀ ନାରାୟଣଙ୍କର ଦର୍ଶନ। ଶଙ୍ଖଚକ୍ର ଗଦାପଦ୍ମଂ ଧର ନୀଳୋତ୍ପଳ ପ୍ରଭଂ ପୁଣ୍ଡରୀକାକ୍ଷମମଲಂ କିରୀଟାଦି ବିଭୂଷିତମ। ଶ୍ରୀନାରାୟଣ ଚତୁର୍ଭୁଜ ଶଙ୍ଖଚକ୍ର ଗଦା ପଦ୍ମ ଧରିଛନ୍ତି। ଇଏ ଚିତ୍ର ଲିଖିତ ପ୍ରତିମା, ଚିତ୍ର ପ୍ରତିମା, ଯେଉଁ ବିଗ୍ରହ ପୂଜା ହେବାର ଯେଉଁ 8ଟି ବିଧି ରହିଛନ୍ତି, କେଉଁ କେଉଁଥିରେ ବିଗ୍ରହ ନିର୍ମାଣ ହୋଇପାରିବେ, ମୂର୍ତ୍ତିକାରେ, ପ୍ରସ୍ତରରେ ଏବଂ ଚିତ୍ର ଦ୍ୱାରା ମଧ୍ୟ ମନୋମୟୀ ବାଲୁକାରେ, ସେହିପରି ଭାବରେ ଏ ଚିତ୍ର ପ୍ରତିମା ପ୍ରଭୁଙ୍କର ପଟି ଦିଅ ବୋଲି ଆମେ ଆପଣମାନେ ଦର୍ଶନ କରୁଥିଲେ। ଏବଂ ଏଠି ଯେଉଁ ମନ୍ତ୍ର କଥା ଆପଣ ଶ୍ରବଣ କରୁଥିଲେ, କେଉଁ ମନ୍ତ୍ର ପ୍ରଭୁଙ୍କୁ ଆମେ ଦେବା? ତେଣୁ ତାଙ୍କର ନାମ ମନ୍ତ୍ର, ପ୍ରଭୁଙ୍କର ନାମ ହେଉଛି ସବୁଠାରୁ ଶ୍ରେଷ୍ଠ ମନ୍ତ୍ର। ନାମ୍ନା ମକାର ବହୁଧା ନିଜ ସର୍ବଶକ୍ତି ସ୍ତତ୍ରାର୍ପିତା ନିୟମିତ ସ୍ମରଣେନ କାଲ। ପ୍ରଭୁ କଳିଯୁଗରେ ତାଙ୍କର ନାମ ଭିତରେ ସବୁ ଶକ୍ତିକୁ ରଖିଦେଇଛନ୍ତି। ଏଥିପାଇଁ ଇଏ କଳିଯୁଗରେ କ'ଣ ଦେଖନ୍ତୁ, ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ତୀର୍ଥରାଜ ମହୋଦଧିଙ୍କର କୂଳ ଆଜି ଭକ୍ତମାନଙ୍କର ମୁଖରୁ ଜୟ ଜୟ ଜଗନ୍ନାଥ ନାଦରେ କମ୍ପିତ ପ୍ରକମ୍ପିତ ହେଉଛନ୍ତି। ଛୋଟରୁ ବଡ଼ ଆବାଳ ବୃଦ୍ଧ ବନିତା ସମସ୍ତେ ତୀର୍ଥରାଜ ଭଗବାନଙ୍କର ଦର୍ଶନ କରିବା ସହିତ ତୀର୍ଥକୂଳରେ ଆଳତି ଦର୍ଶନ କରୁଛନ୍ତି। ମନ୍ଦିରରେ ଆଳତି ଆପଣମାନେ ପରମ ସୌଭାଗ୍ୟବାନ ଯେଉଁମାନେ ଘରେ ବସିକିରି ଦର୍ଶନ କରୁଛନ୍ତି। କ'ଣ ନା ପରୋକ୍ଷରେ ହେଲେ ମଧ୍ୟ ଘରେ ବସିକିରି ମନ୍ଦିରର ଆଳତି ଦର୍ଶନ ଏବଂ ତୀର୍ଥକୂଳର ଆଳତି ଦର୍ଶନ, ଏ ଦୁଇଟି କଥା। ତେଣୁ ପ୍ରଭୁ ସମସ୍ତଙ୍କୁ ପାତ୍ର ଦେଖିକିରି କୃପା କରୁଛନ୍ତି। ସେ କେଡ଼େ ଦୟାଳୁ ଦେଖନ୍ତୁ, ସେ ଆଳତିକୁ ଦର୍ଶନ କରିବେ। ତୀର୍ଥକୂଳରେ ଆସି ଦଣ୍ଡାୟମାନ ହୋଇଛନ୍ତି। ମନୁଷ୍ୟ ଯେତେବେଳେ ତୀର୍ଥକୂଳକୁ ପଳେଇ ଆସେ, ଆପଣମାନେ ମଧ୍ୟ ଅନୁଭବ କରିଥିବେ, ତୀର୍ଥକୂଳରେ ଯେଉଁ ଶାନ୍ତି ଲାଗେ, ସତେ ଯେପରି ସବୁ ଦୁଃଖ, ଆମେ ଯେତେ ଯିଏ ଦୁଃଖରେ ଥାନ୍ତୁ, ଯେତେ ଚିନ୍ତାରେ ଥାନ୍ତୁ, ଯେତେ କଷ୍ଟରେ ଥାନ୍ତୁ ଆଜ୍ଞା, ମୁଣ୍ଡ ଉପରେ ଯେତେ ଋଣ ଥାଉ, ଥରୁଟିଏ ପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରାପ୍ତ ହେଇଯିବେ, ସବୁ ଦୁଃଖ ସେ କ୍ଷଣିକ ଆପଣଙ୍କୁ ଦୁଃଖ ଲାଗିବନି। ସେଥିପାଇଁ ତ ଜବ ତବ ସୁମିରନ ଭଜନ ନ ହୋଇ, ପ୍ରଭୁ ଯେତିକି ବେଳେ ଆପଣଙ୍କ ସ୍ମରଣ ଭଜନ ହେଉନି ସେ ସମୟଟା ଦୁଃଖ। ତେଣୁ ତୀର୍ଥକୂଳର ସାନ୍ନିଧ୍ୟ ପ୍ରାପ୍ତ ହୋଇଛନ୍ତି, ତୀର୍ଥରାଜ ଭଗବାନଙ୍କର ସମୀପରେ ଅଛନ୍ତି। ଏପଟେ ଆଚାର୍ଯ୍ୟ ପୂଜା କରୁଛନ୍ତି, ପୀଠ ଉପରେ ବିରାଜମାନ ହୋଇ ଗୋଟିଏ ପରେ ଗୋଟିଏ ଉପଚାର ଅର୍ପଣ କରୁଛନ୍ତି। ପ୍ରଥମେ ପାଖକୁ ଗଲେ, ପାତ୍ରରେ ଯେଉଁ ଉପଚାର ଥିଲା ଅର୍ପଣ କଲେ ତୀର୍ଥରାଜଙ୍କର ଜଳରେ। ଏବଂ ବର୍ତ୍ତମାନ ଆପଣ ଦେଖିବେ, ବର୍ତ୍ତମାନ ଜପ କରୁଛନ୍ତି। କାରଣ ସେଇ ପ୍ରଭୁଙ୍କର ଜପ ପୂଜା ସରିଗଲା, ନୈବେଦ୍ୟ ସରିଗଲା ପରେ ମୂଳ ମନ୍ତ୍ରକୁ ଜପ କରିବେ ଏବଂ ଜପ କରିସାରିବା ପରେ ତୀର୍ଥରାଜଙ୍କର ଆଳତିର ଅୟମାରମ୍ଭ କରିବେ। କାରଣ ପୂଜା ପଞ୍ଚୋପଚାର ପୂଜା ସମ୍ପନ୍ନ। ବର୍ତ୍ତମାନ ଭଗବାନଙ୍କ ନାମ ଉଚ୍ଚାରଣ ଚାଲିଛି, ଗୀତ ଗୋବିନ୍ଦ ପାଠ ଚାଲିଛି। ଏପଟେ ଆସିକିରି ଯେଉଁ ଘଣ୍ଟ ଦୁଇଟି ଆପଣ ଦେଖୁଛନ୍ତି, ଘଣ୍ଟ ଦୁଇଟି ବାଲିରେ ପଡ଼ିଛନ୍ତି, ସେ ଘଣ୍ଟ ବର୍ତ୍ତମାନ ହସ୍ତରେ ଧରିବେ ଏବଂ ସେ ଘଣ୍ଟ ନାଦ ଆରମ୍ଭ ହେବ। ତିନୋଟି ଘଣ୍ଟ, ଘଣ୍ଟ ଡାଙ୍ଗ ଏବଂ ଘଣ୍ଟ ଜଡ଼ ହେଇକିରି ପଡ଼ିଛି। ଯେତେବେଳେ ଡାଙ୍ଗରେ ବା ଦଣ୍ଡରେ ପ୍ରହାର ହେବ, ସେତେବେଳେ ସତେ ଯେପରି ଚୈତନ୍ୟତା ଆସିବ, ଚେତନା ଅଚଳ ଘଣ୍ଟ ସଚଳ ହେଇଯିବ, ତା ମଧ୍ୟରୁ ଶବ୍ଦ ବ୍ରହ୍ମ ଉତ୍ପନ୍ନ ହେବେ। ଏବଂ ଆଳତି ଦାନିରେ ଚନ୍ଦନ ଗନ୍ଧ ପୁଷ୍ପ ଅର୍ପଣ ପରେ ପରେ ଦେଖନ୍ତୁ ଏଠି ପ୍ରଣାମ କଲେ। କାରଣ ପ୍ରଭୁଙ୍କର ଯେଉଁ ସ୍ତୁତି ପାଠ କରୁଥିଲେ, ମନ୍ତ୍ର ପାଠ କରୁଥିଲେ, ସମ୍ପନ୍ନ ହେଲା, ପ୍ରଣାମ କରି ସତେ ଯେପରି ପ୍ରଭୁଙ୍କୁ ଅର୍ପଣ କରିଦେଲେ। ଏବଂ ସନ୍ଧ୍ୟା ସମୟର ଦର୍ଶନ ଆପଣ କରୁଛନ୍ତି, ତୀର୍ଥରାଜ ଭଗବାନଙ୍କର ଆଳତିର ଦର୍ଶନ। ତୀର୍ଥରାଜଙ୍କର ଲହଡ଼ି ଜୁଆର ମଧ୍ୟ ଆସୁଛି ଏବଂ ଆଳତିର ଅୟମାରମ୍ଭ ହେବ। ଘଣ୍ଟର ନାଦ, ଘଣ୍ଟର ନିନାଦ ମଧ୍ୟ ଦେଖନ୍ତୁ ଆରମ୍ଭ ହୋଇଯିବ। ପ୍ରତ୍ୟେକ କର୍ମରେ ଏଇ ଘଣ୍ଟ ବାଜିବା ଦ୍ୱାରା ଯେଉଁ ଘଣ୍ଟରୁ ଯେଉଁ ଧ୍ୱନି ନିର୍ଗତ ହୁଏ, ସେ ଶବ୍ଦ ବ୍ରହ୍ମ। ଏବଂ ସେ ଧ୍ୱନି ଯେତକ ସବୁ ନକାରାତ୍ମକ ଧ୍ୱନି ରହିଛି, ଧ୍ୱନି ମାଧ୍ୟମରେ ମଧ୍ୟ କିଛି ନକାରାତ୍ମକ ଉର୍ଜା ଥାନ୍ତି। ଏବଂ ଦେଖିବେ ଗୋଟେ ଗୋଟେ ଶବ୍ଦ ଆପଣ ଶୁଣିବେ, ଆପଣଙ୍କୁ ଭୟ ଲାଗିବ। ଆଉ ଗୋଟେ ଗୋଟେ ଶବ୍ଦ ଆପଣଙ୍କୁ ଶୁଣିବେ, ଆପଣ ଖୁସି ଲାଗିବ ସେ ଶବ୍ଦ ଶୁଣିଲେ। ଆଉ ଗୋଟେ ଗୋଟେ ଶବ୍ଦ ଅଛି, ଆପଣ ଶୁଣିବେ, ଆପଣ ଜ୍ୱରରେ ପଡ଼ିଯିବେ। ତେଣୁ ଘଡ଼ଘଡ଼ି ବିଜୁଳି ଆବାଜ ଯେତେବେଳେ ଶୁଣନ୍ତି, ଚମକି ଯାଆନ୍ତି, ଜ୍ୱର ହେଇଯାଏ। ତେଣୁ ଶବ୍ଦ ଦ୍ୱାରା ମଧ୍ୟ ପ୍ରଭାବ ପଡ଼ୁଛି ଆମ ଭିତରେ। ସେହିପରି ଏ ଯେଉଁ ଘଣ୍ଟର ଧ୍ୱନି, ଘଣ୍ଟର ଯେଉଁ ଶବ୍ଦ, ଇଏ ଧ୍ୱନି କ'ଣ କରନ୍ତି? ଘଣ୍ଟ, ଶଙ୍ଖ। ତେଣୁ ବିପ୍ର ବେଦ ଧ୍ୱନି, ଜ୍ୟୋତିଷ ମଙ୍ଗଳ ଧ୍ୱନି, ନାରୀଶ୍ଚ ହୁଳ ଧ୍ୱନି, ସବୁ ବିଭିନ୍ନ ଧ୍ୱନି ରହିଛି। ଇଏ ଘଣ୍ଟ ତାଙ୍କର ଧ୍ୱନି, ଶଙ୍ଖ, ଏସବୁ ମଙ୍ଗଳ ବାଦ୍ୟ। ଇଏ ସମସ୍ତ ବାଦ୍ୟ ବାଜିବା ଦ୍ୱାରା ବାତାବରଣରେ ଶବ୍ଦ ମାଧ୍ୟମରେ ଯେଉଁ ଉର୍ଜା ରହିଥାଏ, ଅର୍ଥାତ୍ ନେଗେଟିଭ୍ ଏନର୍ଜି ଆପଣମାନଙ୍କ ଭାଷାରେ, ଆଧୁନିକ ଭାଷାରେ, ସେଇ ସମସ୍ତ ଉର୍ଜା ଦୂରେଇ ଦୂରେଇ ଯାଇଥାନ୍ତି। ସେଠି ଗୋଟେ ସକାରାତ୍ମକ ବାତାବରଣ, ପରିବେଶ ଆଜ୍ଞା ସୃଷ୍ଟି ହେଇଥାଏ ଅଗ୍ନି ସଂଯୋଗ ହେଲେ। ଏବଂ ଯେଉଁ ପଞ୍ଚମହାଭୂତର ଦର୍ଶନ କଥା ଆମେ କହୁଥିଲେ ଆଳତି ଦର୍ଶନରେ, ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନରେ ଦେଖନ୍ତୁ, ଏଠି ଅଗ୍ନିଙ୍କ ଦର୍ଶନ ହେଉଛି, ଜଳଙ୍କର ଦର୍ଶନ ହେଉଛି, ଏଠି ଆକାଶଙ୍କର ଦର୍ଶନ ହେଉଛି, ପୃଥିବୀଙ୍କର ଦର୍ଶନ ହେଉଛି, ବାୟୁଙ୍କର ମଧ୍ୟ ଦର୍ଶନ ହେଉଛି। ତେଣୁ ମନ୍ଦିରର ଆଳତି ଦର୍ଶନ, ତୀର୍ଥକୂଳର ଆଳତି ଦର୍ଶନ, ଏ ତୀର୍ଥକୂଳର ଆଳତି ଦର୍ଶନରେ ଏଇ ଦୃଶ୍ୟ ଆପଣ ଦେଖିବେ। ଏବଂ ମନ୍ଦିରରେ ପ୍ରତିମା ଦେବତାଙ୍କର ବିଗ୍ରହ, ଆପଣ ଯାହା ଯେଉଁ ଆଳତି ସନ୍ଧ୍ୟା ସମୟରେ ଦର୍ଶନ କରୁଥିଲେ ଶ୍ରୀ ନାରାୟଣଙ୍କ, ବର୍ତ୍ତମାନ ତୀର୍ଥକୂଳର ଆଳତି ଦର୍ଶନ, ଯେଉଁ ତୀର୍ଥକୁ ମନୁଷ୍ୟ ଏବଂ ଯେତେ ତୀର୍ଥ ଆପଣ ଦେଖିବେ ଏଠି ଇଏ କ୍ଷେତ୍ରରେ, ଏଠି ଯେଉଁ ତୀର୍ଥରାଜ ଭଗବାନ ତୀର୍ଥରାଜ, ୟାଙ୍କ ଭିତରେ ସକଳ ତୀର୍ଥ, କାରଣ ସମୁଦ୍ରରେ ସବୁ ତୀର୍ଥ। ଆଳତି ଅଗ୍ନି ଯେତେବେଳେ ସଂଯୋଗ ହେଇଯାଇଛନ୍ତି, ଆଚାର୍ଯ୍ୟ ପୀଠକୁ ଗଲେ ଏବଂ ବର୍ତ୍ତମାନ ଟିକେ ହସ୍ତ ପ୍ରକ୍ଷାଳନ କଲେ।
ଏବଂ ବର୍ତ୍ତମାନ ସଂସ୍କାର କରୁଛନ୍ତି। ସଂସ୍କାର ସମୟରେ କିଛି ମୁଦ୍ରା ରହିଥାଏ ପୂଜାରେ, ଯେଉଁ ମୁଦ୍ରା ଅର୍ଥ ନା ମୁଦ୍ରା ଅର୍ଥ ଦେବତାମାନେ ଏଇ ଭାଷାରେ ହିଁ ବୁଝନ୍ତି। ତେଣୁ ଦେବତାମାନେ ପ୍ରାୟଃ ମୌନ ରହିଥାନ୍ତି। ଦେବତାମାନଙ୍କ ମୁଖରୁ ଦେବତାମାନେ ଠାରରେ, ଆମେ ଆମ ଭାଷାରେ କହିପାରିବା, ଠାରରେ ବୁଝନ୍ତି। କାରଣ ଯେତେ ଦେବତା ରହିଛନ୍ତି ସବୁ ପ୍ରଭୁଙ୍କ ଧ୍ୟାନରେ ଥାନ୍ତି ଏବଂ ଏ ମୁଦ୍ରା ହେଉଛି ଦେବତାଙ୍କର ବୁଝିବାର ଏକ ପ୍ରକାର ମାଧ୍ୟମ। ସଂସ୍କାର କଲେ ସର୍ବାଦୌ ଆଳତିକୁ ଧରିଲେ ଦକ୍ଷିଣ ହସ୍ତରେ ଉର୍ଦ୍ଧ୍ୱଗାମୀ କରି ରଖିଛନ୍ତି ଆଳତି, ଉର୍ଦ୍ଧ୍ୱରେ ରହିଲେ ଆଳତି ପ୍ରଜ୍ୱଳିତ ହେଉଛନ୍ତି, ବାୟୁ ପ୍ରବାହିତ ହେଉଛନ୍ତି ଏବଂ ଦେଖିବେ ଗୋଟେ ଅପୂର୍ବ ଚମକ, ଏକ ଦିବ୍ୟ ଜ୍ୟୋତି। କାରଣ ଏଇ ଜ୍ୟୋତିଙ୍କୁ ପ୍ରଣାମ କରିବା। ଆମେ ଘରେ ବସିଛେ, ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛେ ତୀର୍ଥରାଜ ଭଗବାନଙ୍କର ଦିବ୍ୟ ଆଳତିର ସନ୍ଧ୍ୟା ସମୟର ଆଳତି, ଏବଂ ପ୍ରଣାମ କରିଦେବା ଏଇ ଜ୍ୟୋତିଙ୍କୁ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେତ ପାପଂ, ସନ୍ଧ୍ୟା ଦୀପୋ ନମୋସ୍ତୁତେ। ସନ୍ଧ୍ୟା ଏ ଦୀପ ହେଉଛନ୍ତି, ଆଳତି ହେଉଛନ୍ତି କ'ଣ ନା ସାକ୍ଷାତ ପରମାତ୍ମାଙ୍କର ଇଏ ଜ୍ୟୋତି। ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ। ଆମ ସନାତନ ପରମ୍ପରାରେ ଏ ପଞ୍ଚ ତତ୍ତ୍ୱଙ୍କର ହିଁ ପୂଜା, ପଞ୍ଚ ଉପଚାରର ପୂଜା ଏବଂ ପଞ୍ଚ ଦେବତା ମଧ୍ୟ ଆମର ପଞ୍ଚ ପ୍ରାଣ। ତେଣୁ ଦେଖନ୍ତୁ ପଞ୍ଚ ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ। ତେଣୁ ଦେଖିବେ ଏଇ ପାଞ୍ଚ ସଂଖ୍ୟାଟି ଅତ୍ୟନ୍ତ ଗୁରୁତ୍ୱ ମହତ୍ଵ ମଧ୍ୟ ରଖେ। ତୀର୍ଥରାଜ ଭଗବାନଙ୍କର ଆଳତି ଆରମ୍ଭ ହୋଇଗଲା। ଭକ୍ତମାନେ କେହି କେହି ହାତ ଯୋଡ଼ିକିରି ପ୍ରଣାମ କରିଦେଉଛନ୍ତି, କାରଣ ଇଏ ସବୁ ତୀର୍ଥ ପ୍ରଭୁଙ୍କର ଚରଣରେ, ଯେହେତୁ ଇଏ ପ୍ରଭୁଙ୍କର ଚରଣରେ ଆମେ ତୀର୍ଥରାଜଙ୍କର ଆଳତି ଦର୍ଶନ କରୁଛେ। କାରଣ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ପ୍ରଭୁ ସବୁ ତୀର୍ଥ ଆପଣଙ୍କ ଚରଣରେ। ତୀର୍ଥରାଜଙ୍କର ଆଳତି ଯିଏ ଦର୍ଶନ କରିଦେଲା, ଯେତେ ତୀର୍ଥ ଇଏ ଭୂଖଣ୍ଡରେ 3.5 କୋଟି ତୀର୍ଥ ଯେଉଁ ରହିଛନ୍ତି, ସବୁ ତୀର୍ଥର ଆଳତି ଦର୍ଶନର ଫଳ ପ୍ରାପ୍ତି ହେଇଗଲା। ତେଣୁ ତୀର୍ଥକୂଳର ଆଳତି ଦର୍ଶନର ଇଏ ହେଉଛି ପୁଣ୍ୟତା। ତୀର୍ଥରାଜଙ୍କର ଆଳତି ଦର୍ଶନ କଲେ ସବୁ ତୀର୍ଥକୁ ଯାଇ ସେ ତୀର୍ଥଙ୍କର ଇଷ୍ଟଙ୍କୁ ଦର୍ଶନ କରି ସେ କ୍ଷେତ୍ରର ଆରାଧ୍ୟଙ୍କୁ ଦର୍ଶନ କରିବାର ଫଳ ମଧ୍ୟ ଆପଣ ପ୍ରାପ୍ତ ହେଇଯିବେ। ତେଣୁ ଇଏ କ୍ଷେତ୍ରରେ ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନର ପୁଣ୍ୟତା କୋଟି ଗୁଣ ପୁଣ୍ୟ ଏଠି ଲାଭ ହୋଇଥାଏ। କାହିଁକି ନା ଆପଣ ଅମୁକ ତୀର୍ଥକୁ ଯାଇଛନ୍ତି, ସେ ତୀର୍ଥରେ କେବଳ ସେଇ କ୍ଷେତ୍ରର ସେଇ ସ୍ଥାନର ମହତ୍ଵ ରହିଥାଏ। କିନ୍ତୁ ଇଏ ଯେଉଁ ତୀର୍ଥ, ଇଏ ତୀର୍ଥକୁ ସମସ୍ତ ଦେବତାମାନେ ଆସନ୍ତି। ଭୂସ୍ୱର୍ଗମ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ। ଇଏ ଭୂସ୍ୱର୍ଗକୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଦେବତାମାନେ ସ୍ୱର୍ଗରୁ ଆସନ୍ତି ଏବଂ ଏହି ସ୍ଥାନରେ ତାଙ୍କର ବିମାନକୁ ରଖି ଏଇଠି ତୀର୍ଥରାଜଙ୍କ ଭିତରେ ସ୍ନାନ କରି ଯାଆନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପ୍ରଭୁଙ୍କ ଦର୍ଶନ କରି ମହାପ୍ରସାଦ ସେବନ କରି ଶ୍ୱେତଗଙ୍ଗାର ହାତକୁ ପ୍ରକ୍ଷାଳନ କରି ପାଦକୁ ପ୍ରକ୍ଷାଳନ କରି ଗଙ୍ଗାରେ ରହିଲେ ମହାପ୍ରସାଦ, ଏବଂ ତାପରେ ଆସନ୍ତି ତୀର୍ଥରାଜଙ୍କ ପାଖରେ ପୁଣି ବୁଡ଼ ପକେଇକିରି ଆସିବେ, ଗୋଟେ ବୁଡ଼ ପକେଇବେ, ଗଲାବେଳକୁ ଗୋଟେ ବୁଡ଼ ପକେଇବେ। ଇଏ ହେଉଛି ବିଧି। ବୁଡ଼ ପକେଇକିରି ଏଇ ସ୍ଥାନରୁ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହା ମଧ୍ୟ ପ୍ରମାଣ ରହିଛି, ପ୍ରବାଦ ରହିଛି। ଏବଂ ଠିକ୍ ଯେଉଁଠି ତୀର୍ଥରାଜ ମହୋଦଧି ଭଗବାନଙ୍କର ଆଳତି ହେଉଛି ଆପଣ ଦେଖୁଛନ୍ତି, ସେଇ ଠିକ୍ କିଛି ପାଖରେ ହିଁ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଯେଉଁ ପରିମିତ ସ୍ଥାନ ବର୍ତ୍ତମାନ ତ ସଂକୀର୍ଣ୍ଣ ହୋଇଯାଇଛି, କିନ୍ତୁ ପୂର୍ବରୁ ଯଦି ଦେଖିବା ସ୍ୱର୍ଗଦ୍ୱାରର ପ୍ରକୃତ ସ୍ଥାନ ତେବେ ଅଧିକ। ଏବଂ ଏ ଆଳତିକୁ ଦର୍ଶନ କରୁଛନ୍ତି ଆପଣମାନେ। ତେଣୁ ତୀର୍ଥରାଜଙ୍କ ତୀର୍ଥ କୂଳରେ ଆଳତି ଦର୍ଶନର ନିଶ୍ଚିତ ଭାବରେ ମହିମା ରହିଛି। କିନ୍ତୁ ଯେତେ ତୀର୍ଥ ରହିଛି, ତୀର୍ଥରାଜ ମହୋଦଧିଙ୍କ କୂଳରେ ଦଣ୍ଡାୟମାନ ହୋଇକରି ଯେଉଁ ଆଳତି ଦର୍ଶନ କରିବାର ଇଏ ପୁଣ୍ୟ ଅସୀମ ଅନନ୍ତ ଗୁଣ ଫଳ ଆମକୁ ପ୍ରଦାନ କରିଥାନ୍ତି, କାରଣ ସବୁ ଦେବତା ଏଠିକି ଆସନ୍ତି। ତେଣୁ ମହାପ୍ରଭୁ ସେପଟେ ଜ୍ୱରରେ ପଡ଼ିଛନ୍ତି, ଏପଟେ ଭକ୍ତଙ୍କର ସଂଖ୍ୟା ମଧ୍ୟ ଯଦି ଦେଖିବେ ଟିକେ କମ୍ ଅଛି, କାରଣ ଭକ୍ତମାନେ ଏ ସମୟରେ ଅଲାରନାଥ ଯାଆନ୍ତି ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ଆଳତି, ଶ୍ରୀ ନାରାୟଣଙ୍କର ଆଳତି ଦର୍ଶନ, ମନ୍ଦିରରେ ଆମେ ଆଳତି ଦର୍ଶନ କରୁଥିଲୁ। ମନ୍ଦିର ହେଉଛି ଭଗବାନଙ୍କର ନିବାସ ସ୍ଥଳ। ସାକ୍ଷାତ ପରମାତ୍ମା ସାକାର ରୂପକୁ ଧାରଣ କରି ସେଠି ପୂଜିତ ହେଉଛନ୍ତି ବିଗ୍ରହରେ। ତେଣୁ ସେ ମନ୍ଦିରର ଆଳତି ଦର୍ଶନ ଏବଂ ତୀର୍ଥକୂଳର ଆଳତି ଦର୍ଶନ, ତୀର୍ଥଙ୍କର ଏଇ ଯେଉଁ ଆଳତି, ତୀର୍ଥଙ୍କର ଏଇ ଯେଉଁ ପୂଜା, ଦେଖିବେ ଆମର ପ୍ରତ୍ୟେକ କର୍ମରେ ତୀର୍ଥଙ୍କୁ ଆବାହନ କରାଯାଏ, ତୀର୍ଥଙ୍କର ପୂଜା କରାଯାଏ। ସଂକଳ୍ପ ଦେଖନ୍ତୁ, ଯେକୌଣସି କର୍ମ କରିବେ ସଂକଳ୍ପ ନିଶ୍ଚିତ, କାରଣ ବିନା ସଂକଳ୍ପିତେ କାର୍ଯ୍ୟଂ ବିନା ପୁଣ୍ୟାହ ବାଚନಂ ଋଷିଛନ୍ଦ ବିନା ମନ୍ତ୍ରಂ ତତ୍ସର୍ବଂ ନିଷ୍ଫଳಂ ଭବେତ। ତେଣୁ ସଂକଳ୍ପ ବିନା ଯେଉଁ କାର୍ଯ୍ୟ ସେସବୁ ନିଷ୍ଫଳ।
ତେଣୁ ଆମର ପ୍ରତ୍ୟେକ କର୍ମରେ ସଂକଳ୍ପର ବିଧାନ ଏବଂ ସଂକଳ୍ପର ପ୍ରଥମେ କ'ଣ? ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ। ତୀର୍ଥଙ୍କୁ ଆବାହନ କରାଯାଏ। ତେଣୁ ତୀର୍ଥ ହେଉଛନ୍ତି ମୂଳ। ପ୍ରତ୍ୟେକ କର୍ମରେ ଗଙ୍ଗା ଜଳ ନଥିବ, କର୍ମ କେମିତି ହେବ? ତେଣୁ ତୀର୍ଥଙ୍କର ଆବଶ୍ୟକତା। ଆଉ ସେଇ ତୀର୍ଥ, ଯେଉଁ ତୀର୍ଥ ଆମକୁ ପାର କରି ଦିଅନ୍ତି, ଉଦ୍ଧାର କରି ଦିଅନ୍ତି, ଯିଏ ଆମକୁ ତାରଣ କରେଇ ଦିଅନ୍ତି, ଆର ପାରିକୁ ନେଇ ଯାଆନ୍ତି, ଭବସାଗରରୁ ମୁକ୍ତ କରିଦିଅନ୍ତି, ସେଇ ତୀର୍ଥଙ୍କର ଆଳତି ଦର୍ଶନ କଲେ ନିଶ୍ଚିତ ଭାବରେ ମନ୍ଦିରରେ ଯେଉଁ ଭଗବାନ ବିରାଜମାନ ହୋଇକି ଅଛନ୍ତି, ଯେଉଁ ପ୍ରଭୁଙ୍କର ଚରଣକୁ ମଧ୍ୟ ସାନ୍ନିଧ୍ୟକୁ ଆମେ ଜୀବମାନେ ପ୍ରାପ୍ତ ହୋଇପାରିବା। ତେଣୁ ମନ୍ଦିରର ଆଳତି ଦର୍ଶନ, ତୀର୍ଥକୂଳର ଆଳତି ଦର୍ଶନ, ନିଶ୍ଚିତ ଭାବରେ ଆଳତି ଆପଣ ଦେଖିଥିଲେ ସର୍ବପ୍ରଥମେ ଯେତେବେଳେ ଆରମ୍ଭ କରିଥିଲେ ଉର୍ଦ୍ଧ୍ୱକୁ ନେଇଥିଲେ। ବର୍ତ୍ତମାନ ଯେହେତୁ ଆଳତି ସମ୍ପନ୍ନ ହେବ, ସେ ଆଳତି ଉର୍ଦ୍ଧ୍ୱରେ ରଖିଛନ୍ତି ଏବଂ ଶୀର୍ଷରେ ରଖିଛନ୍ତି ଏବଂ ଧୀରେ ଧୀରେ ଆଣିକିରି ଅନ୍ୟାନ୍ୟ ଦିଗମାନଙ୍କୁ ଆଳତି ଦର୍ଶନ କରାଉଛନ୍ତି, ଦେଖାଉଛନ୍ତି। ଏବଂ ଏଇ ଆଳତିକୁ ଭକ୍ତମାନେ, ମନ୍ଦିରର ଆଳତି ହୁଅନ୍ତୁ, ତୀର୍ଥ କୂଳର ଆଳତି ହୁଅନ୍ତୁ, ଏଇ ଆଳତିକୁ ଯେତେବେଳେ ଭକ୍ତ ପାଇଥାନ୍ତି, ଆଳତି ପାଇବାର ବିଧାନ କ'ଣ ନା ଆଳତିକୁ ଆଘ୍ରାଣ କରିବାର ବିଧାନ ଆମର ଦେଖିବେ ପ୍ରାଚୀନ ମନ୍ଦିରମାନଙ୍କରେ କାଠି ଆଳତି ହେବ, ସେ କାଠି ଆଳତିକୁ ପୂଜକ, ଅର୍ଚକ, ସେବକ ଆଣିକିରି ଲିଭେଇକିରି ଆଣିକିରି ଆପଣଙ୍କୁ ଶୁଙ୍ଘେଇବେ, ଆଘ୍ରାଣ କରେଇବେ କାଠି ଆଳତି। ପରବର୍ତ୍ତୀ କାଳରେ ଇଏ ଏହିପରି ଆଳତିର ବିଧାନ ରହିଛନ୍ତି ଏବଂ ଇଏ ଆଳତି ମଧ୍ୟ ଭକ୍ତମାନେ ଜଳୁଥିବା ଅବସ୍ଥାରେ ଆଣିକିରି ଆଘ୍ରାଣ କରିଥାନ୍ତି ଏବଂ ମସ୍ତକରେ ମଧ୍ୟ ଧାରଣ କରିଥାନ୍ତି। ତେଣୁ ନିରାଞ୍ଜନ ଆଳତି ସମ୍ପନ୍ନ ହୋଇଛନ୍ତି ଯେତେବେଳେ ସମସ୍ତେ ପ୍ରଣାମ କଲେ ଦେଖନ୍ତୁ, ଏବଂ ଆଳତି ବର୍ତ୍ତମାନ ଯେତେବେଳେ ଆଣିକିରି ଭୂମିରେ ରଖିବେ, ଶଙ୍ଖ ଜଳ ପୁଷ୍ପ ଧରିଲେଣି ହାତରେ, କାରଣ ପୁଷ୍ପ ଦ୍ୱାରା ଦେବତାଙ୍କର ଅଭିବନ୍ଦନ କରାଯିବ। ଯେଉଁ ଦେବତାଙ୍କୁ ଆଳତି କରାଯାଉଥିଲା ଦେଖନ୍ତୁ, ସେ ଆଳତି ଆଣିକିରି ଆଳତି ସରିଲା ତୀର୍ଥରାଜ ଭଗବାନଙ୍କ, ଏବଂ ସେଇ ଆଳତି କେତେଥର ବୁଲଉଛନ୍ତି ଆପଣ ଲକ୍ଷ୍ୟ କରନ୍ତୁ। ଏବଂ ଆଳତିର ଯାହା ବିଧାନ, ଦେବତାଙ୍କର ଆଳତି ଦେଖିବେ ପାଦରୁ 4 ଥର, ନାଭିରେ 2 ଥର, ମୁଖରେ ଗୋଟିଏ ଥର, ଆଉ ସର୍ବାଙ୍ଗ 7 ଥର। ଇଏ 7, ସିଏ 7, 14। ଏବଂ ଆଉ କେଉଁଠି କେଉଁଠି 4, 2, 1, 7, ଆଉ ଗୋଟିଏ ଥର ସର୍ବାଙ୍ଗ ମଧ୍ୟ 8 ଥର କରନ୍ତି ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଯାହା ସ୍କନ୍ଦ ପୁରାଣରେ ବର୍ଣ୍ଣନା ହେଇଛି 14 ଥର, ପାଦରେ 4, ନାଭିରେ 2, ମୁଖରେ 1, ସର୍ବାଙ୍ଗରେ 7, ଇଏ 7, ସିଏ 7, 14। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଭଗବାନଙ୍କ ପାଖକୁ ଆମର ସ୍ତୁତି ଯିବା, ଆମ ଡାକ ଶୁଭିବ, ଇଏ ଆଳତି ହେଉଛି ସେ ମାଧ୍ୟମ ଆଜ୍ଞା। ତାଙ୍କୁ ପ୍ରସନ୍ନ କରିବା, ତାଙ୍କୁ ପ୍ରସନ୍ନ କରିବାର। ମନ୍ଦିରକୁ ଯାଉଛନ୍ତି, ତୀର୍ଥକୂଳକୁ ଆସୁଛନ୍ତି, ପ୍ରଭୁଙ୍କୁ କ'ଣ ମାଗିବେ? କିଛି ମାଗିବେନି, କେବଳ ଧନ୍ୟବାଦ ଦେବେ। ପ୍ରଭୁ ମଣିଷ ଜନ୍ମ ଦେଇଛନ୍ତି, ଚାଲିବାର ବୁଲିବାର ଶକ୍ତି ଦେଇଛନ୍ତି ପ୍ରଭୁ, ଦେଖିପାରୁଛି, ଶୁଣିପାରୁଛି, ଆଉ କ'ଣ ମାଗିବି ପ୍ରଭୁ? ମୋ ପ୍ରାରବ୍ଧ ମୁଁ ଭୋଗ କରୁଛି, ମୁଁ ଯାହା କରିଛି ସେଇଆ ଭୋଗ କରୁଛି, ଯାହା କରୁଛି ଆଗକୁ ଭୋଗିବି, ଏଇ ଭାବନା ରହିବା ଦରକାର ଆଜ୍ଞା। କୂଳରେ ଯାଇକରି ପହଞ୍ଚିଲେ ତୀର୍ଥରାଜ ଭଗବାନଙ୍କ। ସନ୍ଧ୍ୟା ସମୟ, ଏ ସନ୍ଧ୍ୟା ସମୟଟି ଏକ ପବିତ୍ର ସମୟ ଏବଂ ସେଇ ପବିତ୍ର ସମୟରେ ଆଳତି ଦର୍ଶନ ଆମମାନଙ୍କର ଦେଖିବେ ଜୀବନକୁ ବଦଳେଇ ଦେଇଥାନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତି। ଏଇ ସନ୍ଧ୍ୟା ସମୟଟି କାହିଁକି ଏତେ ଗୁରୁତ୍ୱ ରଖେ ନା, ପ୍ରତ୍ୟେକ ବ୍ୟକ୍ତିର ଶ୍ୱାସ ହେଉଛି ଗୋଟେ ବିଶେଷ ରୀତିରେ ଆଜ୍ଞା ନାସା ମଧ୍ୟରେ ପ୍ରବାହିତ ହୁଏ। କେତେବେଳେ ଦେଖିବେ ଶ୍ୱାସ ବାମ ନାସାରନ୍ଧ୍ରରେ, ତ ଆଉ କେତେବେଳେ ଦକ୍ଷିଣ ନାସିକା ମଧ୍ୟରେ ପ୍ରବାହିତ ହୁଏ। କେଉଁ କେଉଁ ସମୟରେ ଶ୍ୱାସ ଉଭୟ ନାସାରନ୍ଧ୍ର ମଧ୍ୟରେ ସମଭାବରେ ମଧ୍ୟ ପ୍ରବାହିତ ହୁଏ। ବାମପୁଡ଼ାରେ ଶ୍ୱାସ ପ୍ରବାହିତ ହେଉଥିବା ସମୟକୁ ଯୋଗୀ, ସାଧକ, ଆତ୍ମଦ୍ରଷ୍ଟା, ଶାସ୍ତ୍ରକାରଗଣ ଏବଂ ରାତ୍ରି ଏବଂ ଦକ୍ଷିଣ ପୁଡ଼ାରେ ଶ୍ୱାସ ପ୍ରବାହ ହେଉଥିବା ସମୟକୁ ଦିବସ ବୋଲି କହନ୍ତି। ଉଭୟ ପୁଡ଼ାରେ ପ୍ରବାହିତ ଅବସ୍ଥାକୁ ସନ୍ଧ୍ୟା ବୋଲି କହନ୍ତି। ବାମ ପୁଡ଼ାରେ ଶ୍ୱାସ ପ୍ରବାହ ଇଡ଼ା ନାଡ଼ି ମଧ୍ୟରେ, ଦକ୍ଷିଣ ପୁଡ଼ାରେ ଶ୍ୱାସ ପ୍ରବାହ ପିଙ୍ଗଳା ନାଡ଼ି ମଧ୍ୟରେ ଏବଂ ଯେଉଁ ଉଭୟ ପୁଡ଼ାରେ ଶ୍ୱାସ ପ୍ରବାହକୁ ସୁଷୁମ୍ନା ମଧ୍ୟରେ ଶ୍ୱାସ ପ୍ରବାହ ବୋଲି କହନ୍ତି। ଭକ୍ତମାନେ ଏଠି ପ୍ରତୀକ୍ଷା କରିଥିଲେ ଆଳତି ଗ୍ରହଣ କରିବେ। ତେଣୁ ବାମ ପୁଡ଼ାରେ ଶ୍ୱାସ ପ୍ରବାହ ସମୟରେ ଦେଖିବେ ତନ୍ଦ୍ରା, ବା ଶୈଥିଲ୍ୟ ଏବଂ ତାମସିକ ବୃତ୍ତି ଗୋଟେ ଜାଗ୍ରତ ହୁଏ ମନ ଭିତରେ। ଆଉ ଡାହାଣ ପଟେ ଯେତେବେଳେ ଯାଉଥାଏ, ସେତେବେଳେ କର୍ମ ପ୍ରବଣତା, ଚଞ୍ଚଳତା, ରାଜସିକ ପ୍ରଭାବ ସୃଷ୍ଟି ହୁଏ। କିନ୍ତୁ ଯେତେବେଳେ ଦେଖିବେ ଉଭୟ ପୁଡ଼ାରେ ଶ୍ୱାସ ପ୍ରବାହ କାଳରେ, ମାନେ ଦୁଇ ପଟୁ ଯାଉଥିବ, ଏଇ ସନ୍ଧ୍ୟା ସମୟଟା ଦେଖିବେ ନାକର ଦୁଇ ପଟୁ ପବନ ନିଶ୍ୱାସ ପ୍ରଶ୍ୱାସ ଯାଉଥିବ। ତେଣୁ ଇଏ ଯେଉଁ ଦୁଇ ପଟୁ ଯାଉଥାଏ ନାକରେ ନିଶ୍ୱାସ ପ୍ରଶ୍ୱାସ, ଏଇ ସମୟରେ ଚିତ୍ତସ୍ଥୈର୍ଯ୍ୟ, ସାତ୍ୱିକ ଭାବ ସୃଷ୍ଟି ହୁଏ ଆମ ମନ ଭିତରେ। ଆଳତି ଗ୍ରହଣ କରୁଛନ୍ତି। ତେଣୁ ଏଇ ସନ୍ଧ୍ୟା ସମୟ ହେଉଛି ସାଧନା ପାଇଁ ଉପଯୋଗୀ। ଏଇ ଅବସ୍ଥାକୁ ଆଜ୍ଞା ଟିକେ ସ୍ୱାଭାବିକ କରିବା କୌଶଳ ଗୁରୁଙ୍କ ନିକଟରୁ ଶିକ୍ଷା କରିନେବା ଉଚିତ ଏ ସମୟରେ। ତେଣୁ ସର୍ବଦା ପୂଜୟ ଦେବମ୍, ସର୍ବଦା ଆତ୍ମଜାଗରଣ ଅବସ୍ଥା ଶ୍ରୀ ଜଗନ୍ନାଥ ଚେତନାରେ ଓତଃପ୍ରୋତ ହୋଇକରି ରହିବା ଉଚିତ ଆଜ୍ଞା। ଆଳତିକୁ ଭକ୍ତ ସ୍ୱୀକାର କରୁଛନ୍ତି, ଗ୍ରହଣ କରୁଛନ୍ତି। ତେଣୁ ସନ୍ଧ୍ୟା ଶବ୍ଦର ଅନ୍ୟ ଏକ ବାସ୍ତବ ଅର୍ଥ ହେଉଛି ସମ୍ୟକ ଧ୍ୟାନ। ସନ୍ଧ୍ୟା ଦର୍ଶନ ହେଉଛି ସମ୍ୟକ ଧ୍ୟାନ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଉ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲାବେଳେ ସାଧାରଣ ବହୁ ଆରତି ଭାବରେ ଯାଇଥାନ୍ତି, କେହି କେହି ଅର୍ଥାର୍ଥୀ ଭାବରେ, କେହି କେହି ଆଜ୍ଞା ଜଗନ୍ନାଥଙ୍କୁ ଆରାଧନା କରିଥାନ୍ତି। ମାତ୍ର ଜିଜ୍ଞାସୁ ଏବଂ ଜ୍ଞାନୀମାନଙ୍କର ଭକ୍ତି ବିଶେଷ ଧରଣର। ଜ୍ଞାନୀ ଭକ୍ତି, ଜ୍ଞାନ ଭକ୍ତି, ଜ୍ଞାନୀ ଭକ୍ତ ହେଉଛି ସର୍ବଶ୍ରେଷ୍ଠ। କାରଣ ଭଗବାନ ଗୀତାରେ କହୁଛନ୍ତି, ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର୍ବିଶିଷ୍ୟତେ ପ୍ରିୟୋ ହି ଜ୍ଞାନିନୋ ତ୍ୟର୍ଥମହಂ ସଚ ମମ ପ୍ରିୟା। ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ, ଏଇ ଚାରି ଶ୍ରେଣୀର ଭକ୍ତମାନଙ୍କ ମଧ୍ୟରେ ଜ୍ଞାନୀ ପୁରୁଷ ହିଁ ମୋର ଶ୍ରେଷ୍ଠ ଭକ୍ତ। ଶ୍ରୀ ନାରାୟଣଙ୍କ ଦର୍ଶନ କରି ଏବଂ ଦୀପ ଜଳୁଛି, ଆଉ ସେ ଦୀପରେ ମଧ୍ୟ ପ୍ରଭୁଙ୍କର ଦୀପ ଜ୍ୟୋତି ହେଉଛନ୍ତି ପ୍ରଭୁଙ୍କର ସ୍ୱରୂପ। ତେଣୁ ଆପଣ ସୁନ୍ଦର ଭାବରେ ଦେଖୁଛନ୍ତି, ଏ ସନ୍ଧ୍ୟା ସମୟରେ ମନ୍ଦିରର ଆଳତି ଦର୍ଶନ କଲେ, ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନ କଲେ ଏବଂ ବର୍ତ୍ତମାନ ଆସନ୍ତୁ ଭାବର ସହିତ ପ୍ରଭୁଙ୍କୁ ପ୍ରଣାମ କରି, ଯେହେତୁ ସମୟ ଆସି ଉପସ୍ଥିତ, ଆଗାମୀ କାର୍ଯ୍ୟସୂଚୀ କ'ଣ ରହିଛି ଜୟ ଜଗନ୍ନାଥ ଟିଭିର ଶ୍ରବଣ କରିବା। କିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ହୋ ଭକତେ।